ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଶୁକ୍ରବାର। ଏବେ ଟାଇମ୍ ହେଇଗଲାଣି 12ଟା ହେଇଗଲାଣି, ପୁରା 12ଟା ହେଇଗଲାଣି। ସେଥିପାଇଁ ଆଉ ମର୍ଣ୍ଣିଂ ବି କହିବିନି, କାହିଁକିନା ଏବେ ଆଫ୍ଟରନୁନ୍ ହେଇଗଲାଣି। ଆଉ ଏଇଟା ମୁଁ ଏବେ ଆସିଲି ଲଞ୍ଚ ରୋଷେଇ ଆରମ୍ଭ କରିବି ବୋଲି। କିଛି ବି କରିନି ଆଜି। ଦେଖିପାରୁଥିବେ, ପୁରା ଫାଙ୍କା ହେଇକି ଅଛି ଆଜି, କିଛି ଏପର୍ଯ୍ୟନ୍ତ ଆରମ୍ଭ କରିନି। ଆଉ କାହିଁକି ନା ଆଜି ନା ପୁରା ଅଳସୁଆ ଲାଗୁଛି ଦେହଟା, ମାନେ ଯେମିତି କହୁଛି ନା, ଏବେ କେତେ ଦିନ ମୋତେ ଦେହଟା ଟିକେ ଭଲ ଲାଗୁନି। କାହିଁକି ନା ଆପଣମାନେ ତ ଜାଣିଥିବେ, ଥାଇରଏଡ଼ ପେସେଣ୍ଟ ନା, ଟିକେ ଦେହଟା ମଝିରେ ମଝିରେ ବହୁତ ଲେଜି ଲାଗେ, ଦେହ ହାତ ପେନ୍ ବି ହୁଏ। ଆଉ ମୋର ଥାଇରଏଡ଼ ଅଛି, ତ ମୁଁ ମେଡ଼ିସିନ ବି କଣ୍ଟିନ୍ୟୁ କରୁଛି ତା ପାଇଁ। ସେଥିପାଇଁ ଏବେ ଯେଉଁ ପାଗ ଏମିତି କରୁଛି ନା, ଏଇ ଯେଉଁ ବର୍ଷା ହେଇଗଲା ବହୁତ, ତ ବର୍ଷା ପାଇଁ ନା ଦେହଟା ପୁରା ମାନେ ଲେଜି ଲାଗୁଛି ଆଉ ବହୁତ ପେନ୍ ବି ହେଉଛି ପୁରା ବଡି। ସେଥିପାଇଁ ନା ଇଚ୍ଛା ବି ଲାଗୁନି ଟିକେ କରିବା ପାଇଁ କାମ ବେଶୀ କିଛି। ତ ସେଥିପାଇଁ ଆଜି ମେନ୍ କି ଆଜି ବୋଧେ ମୋତେ ବେଶୀ ଟିକେ ଲେଜି ଲାଗୁଛି। ସେଥିପାଇଁ ସକାଳୁ ଆଜି ମୁଁ କିଛି ବି ଏପର୍ଯ୍ୟନ୍ତ କରିନି। ଏମିତି ଆଜି ବ୍ରେକଫାଷ୍ଟ ବି କରିନି। ବ୍ରେକଫାଷ୍ଟ ଆଜି ଆମେ କିଣିକି ଆଣିକି ଖାଇ ଦେଇଥିଲୁ। ବହୁତ ଦିନ ପରେ ଆଜି କିଣିକି ଖାଇଥିଲୁ, କାହିଁକିନା ଏମିତି ତ ଏବେ କିଣିକି କିଛି ଖାଇବା ପାଇଁ ଭଲ ଲାଗୁନି। ଫିର୍ ବି ଆଜି କିଣିକି ହିଁ ଖାଇ ଦେଇଛୁ। ଆଉ ଛୁଆ ଯାଇଥିଲେ, ନେଇ ଆସିଲେ, ତ ସେଇଟା ହିଁ ଖାଇ ଦେଇଥିଲୁ। ଖାଇକି ଏପଟ ସେପଟ ହେଉଛି, ଗଡ଼ୁଛି, ବସୁଛି, ଏମିତି ହେଇ ମାନେ କିଛି ସେମିତି ନାହିଁ, ଖାଲି ବସିଛି, ଗଡ଼ିଛି, ଏମିତି ହେଇ ନା ଆଜି କାମ ଲେଟ୍ ହେଇଗଲାଣି। ତ ଏଇଟା ବି ଆସିଲି ରୋଷେଇ କରିବି। ଆଉ ରୋଷେଇ ପାଇଁ ବି ନା ଆଜି ବିଶେଷ କିଛି ଇଚ୍ଛା ନାହିଁ। ତ ଆଜି ପୁରା ଲେଜି ଲଞ୍ଚ ବି ହିଁ ଆପଣମାନଙ୍କୁ ଦେଖେଇବି, ଲେଜି ଯାଇ ଆଜି ଯାହା ମୁଁ ବନଉଛି। ଆଉ ଆଜି ସେମିତି ବିଶେଷ କିଛି ମୁଁ ବନେଇବିନି। ଆଜି ବନେଇବି ଖିଚୁଡ଼ି ବନେଇଦେବି, ଆଉ ତା ସାଙ୍ଗେ ଟମାଟୋ ଭାବିଲି ଖଟା କରିବି, କିନ୍ତୁ ଛୁଆ କହିଲେ ନାଇଁ, ଖଟା କରନି, ଟମାଟୋ ଚକଟି ଦିଅ, ଭାଜି ଦିଅ, ଆମେ ଚକଟିକି ଖାଇବୁ। ଆଉ କଦଳୀ ଟିକେ ଅଛି, କଦଳୀ ଚିପ୍ସ କରିବି। ତ ଦେଖନ୍ତୁ ମୁଁ କେମିତି ଖିଚୁଡ଼ି ବନଉଛି, ସବୁ ପରିବା ଦେଇକି ବନେଇଦେବି। ତ କେମିତି ଖିଚୁଡ଼ି ବନଉଛି ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ କମେଣ୍ଟରେ ମୋତେ କହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରିବେ। ସବସ୍କ୍ରାଇବ୍ କଲେ ଦେଖିବେ ସାଇଡ଼୍ରେ ବେଲ୍ ବଟନ୍ ଆସିବ। ବେଲ୍ ବଟନ୍ ଆସିଲେ ସେ ତିନିଟା ଅପସନ୍ ଆସିବ। ତ ସେ ଅପସନ୍ରେ ଅଲ୍ ଥିବ, ଅଲ୍ଟାକୁ କ୍ଲିକ୍ କରିଦେବେ। କରିଦେଲେ ଯେଉଁଟା ମୁଁ ଡେଲି ଭିଡ଼ିଓ ଯାଉଛି ତା ନୋଟିଫିକେସନ୍ଟା ଆପଣମାନଙ୍କୁ ପହଞ୍ଚିଯିବ, ତ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ଆଉ ବେଶୀ ବକର ବକର ହେବିନି, କାହିଁକିନା 12ଟା ଅଲରେଡ଼ି ହେଇଗଲାଣି। ଆଉ ଏଇଟା ନା ଗରମ ଗରମ ଟିକେ ଖାଇବା ପାଇଁ ଭଲ ଲାଗେ, ଥଣ୍ଡା ହେଲେ ତ ଭଲ ଲାଗେନି ବିଶେଷ। ସେଥିପାଇଁ ମୁଁ 12ଟା ହେଲାଣି ହିଁ ଆରମ୍ଭ କରୁଛି ଏବେ। ଆଉ ଏଇ ଯେଉଁ ପାଗ ବି ହେଇଥିଲା ଆଜି ବି ନା ଟିକେ ମେଘୁଆ ହିଁ ଅଛି, ଖରା ତ ନାହିଁ, ମେଘୁଆ ଅଛି, କିନ୍ତୁ ବର୍ଷା ହେଇନି। ଆଉ ପୁରା ଥଣ୍ଡା ପବନ ଦେଉଛି। ସେଥିପାଇଁ ନା ମୋତେ ବିଲକୁଲ ଆଜି ଇଚ୍ଛା ହେଉନଥିଲା ଯେ କିଛି କାମ କରିବି ବୋଲି। ତ କେମିତି ନ କଲେ ତ ହବନି ନା, ଯାହା ହେଲେ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ଏଇଟା ପରିବା ଟିକେ କାଟିଦେବି। ଆଉ ସେପଟେ ପାଣି ବସେଇ ଦେଇଛି ଇଣ୍ଡକ୍ସନରେ। ପାଣି ଗରମ ହେଲା ପରେ ମୁଁ ଗ୍ୟାସ୍ରେ ହିଁ କରିବି ଖିଚୁଡ଼ି। ଆଉ ମୁଁ ଏଇଟା କରୁଛି ନା ଟିକେ ମାନେ ଯେଉଁ କହନ୍ତି ନା ଯେଉଁ ମସଲା ଖିଚୁଡ଼ି, ଟିକେ ଗିଲା ଟାଇପ୍ର ଥାଏ, ଯେମିତିକି ମନ୍ଦିରମାନଙ୍କରେ କିଛି ଭୋଗ ଫୋଗ ଲାଗିଲେ ଦିଆଯାଏ, ସେଇଭଳିଆ ଖିଚୁଡ଼ି କରିବି। ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ମୋତେ ତ ବହୁତ ଭଲ ଲାଗେ, ଏମାନେ ସବୁ ଭଲ ପାଆନ୍ତି। ଯେବେ ଦେଖିବେ ନା ମୋର ଇଚ୍ଛା ନଥାଏ ନା, ମୁଁ ଏମିତି ଖିଚୁଡ଼ି କରିଦେଲେ ଏମାନେ ଖାଇଦିଅନ୍ତି। ଆଉ ମୋତେ ବି ଭଲ ଲାଗେ ଖାଇବା ପାଇଁ। ତ ଆଜି ଯେହେତୁ ଆଉ ମେଘୁଆ ପାଗ ଯଦି ହେଇଥିବ ନା, ଏମିତି ଖେଚୁଡ଼ି କରି ଖାଇବେ, ବହୁତ ଭଲ ଲାଗେ। ଗରମ ଗରମ ଖେଚୁଡ଼ି ହେଇଥିବ, ତା ସାଙ୍ଗରେ କିଛି ଛଣାଛଣି ମାନେ ଭଜା ଭଜି ଆଉ ଟମାଟୋ ଖଟା ଟିକେ। ଯଦି ଟମାଟୋ ଖଟା କରିବି ବୋଲି କହିଲା ମାନେ ଛୁଆ ମନା କଲେ, ନାହିଁ, ଟମାଟୋ ଖଟା କରନି, ଆମକୁ ଭାଜି ଦିଅ, ଆମେ ଇଏ ଦେଇକି ମାନେ ମିକ୍ସଚର ହଉ କି ବଡ଼ି ହଉ ଦେଇକି ଚକଟିକି ଖାଇବୁ ବୋଲି କହିଛନ୍ତି। ତ ସେଇଟା ସେମାନଙ୍କ ପାଇଁ କରିଦେବି। ଆଉ ଭଜା ଭଜି କଦଳୀ ଚିପ୍ସ ଟିକେ କରିବି, ଦେଖିବି ଯଦି ଆଉ କିଛି ହବ ହେଲେ ଭାଜିବି, ଆଉ ପାମ୍ପଡ଼ ଟିକେ ଛାଣିବି, ଏମିତିକିନା ଯାହା ଯେମିତି କରିବାର ଅଛି। ଆଉ ମୁଁ ଏଇଟା ଖିଚୁଡ଼ି ପାଇଁ କାଟୁଛି ପରିବା। ଦେଖନ୍ତୁ, ଏଇଠି ମୁଁ କାଟୁଛି, କଦଳୀ ଟିକେ କାଟିଛି, ମାନେ ଗୋଟେ କଦଳୀ ନେବି। ଆଉ ବେଶୀ ପରିବା ହେଲେ ଭଲ ଲାଗେନି, ଟିକେ ଟିକେ ଯଦି ମାନେ ଗୋଟେ ଗୋଟେ ପରିବା ପଡ଼ିଥିବ, ପାଟିରେ ଲାଗୁଥିବ ନା, ଖାଇବା ପାଇଁ ଭଲ ଲାଗେ। ତ ମୁଁ ଏଇଠି ନେଇଛି କଦଳୀ ନେଇଛି, ଆଳୁ ନେଇଛି, ଆଉ ପୋଟଳ ଗୋଟେ ଦୁଇଟା ନେଇଛି, ଆଉ ଗୋଟେ ଦେଖିବେ ବରବଟି ବି ଦୁଇ ତିନିଟା ନେଇଛି ବରବଟି। ଆଉ ଏଇଠି ନା କଖାରୁ ଦେଲେ ବି ବହୁତ ଭଲ ଲାଗେ। ଟିକେ କଖାରୁ ଯଦି ଥିବ ନା, ଟିକେ କଷି କଖାରୁ, ବେଶୀ ପାଚିଲା ଦେବେନି, ଆଉ ଟିକେ ବଡ଼ ବଡ଼ କାଟିକି ଦେଇଥିବେ, ବହୁତ ଭଲ ଲାଗେ। ଆକ୍ଚୁଆଲି ମୋ ପାଇଁ ନା କଖାରୁ କାଲି ଯେଉଁ ଘାଣ୍ଟ ତରକାରୀ କଲି ନା, ସରିଯାଇଛି, କଖାରୁ ନାହିଁ ଆଉ ଆଜିର ମୁଁ ଆଣିନି ଆଉ, ତ ଯାହା ଅଛି ସେଇଟା ହିଁ ଦେଇଦେଉଛି। ଆଉ ଇଚ୍ଛା ନଥିଲେ ବି ନା କ'ଣ କରିବା ପାଇଁ, କ'ଣ କରିବା, ଯଦି ଆମର ଇଚ୍ଛା ବି ନଥିବ ଆମକୁ ଗୋଟେ କାମ କରିବା ପାଇଁ ପଡ଼ିବ, ନହେଲେ ଛୁଆମାନେ ଖାଇବେ କ'ଣ? ସେଥିପାଇଁ ଇଚ୍ଛା ନଥିଲେ ବି ବାଧ୍ୟ। ଆଜି ମୋତେ ଆକ୍ଚୁଆଲି ବିଲକୁଲ ଆଜି ଇଚ୍ଛା ଲାଗୁନଥିଲା କରିବା ପାଇଁ କିଛି କାମ। ତ ଭାବିଲି ନାଇଁ, ଯାଉଛି ଯିବି, ଯାହା ହେଲେ କିଛି ଟିକେ କାମ କରିବି। ଆଉ ଏଇଟା ନା ପରିବା ଟିକେ ବଡ଼ ବଡ଼ କାଟିଥିବେ ଭଲ ଲାଗେ। ଏଇଟା ମୁଁ କଦଳୀ ଗୋଟେ କାଟି ଦେଉଛି। ଏଇଟା ମୁଁ ଏ ମୁଗ ଡାଲି ଭାଜି ଦେଉଛି।
ଆଉ ଏଠି ନା ମାନେ ଏଇ ଯେଉଁ ମସଲା ଖିଚୁଡ଼ି କରିବି, ଟିକେ ଗିଲା ଟାଇପ୍ର ଖିଚୁଡ଼ି କରିବି। ଏଠି ଚାଉଳ ଯେତିକି ତାର ଅଧା ମୁଗ ଡାଲି ଦେଲେ ଭଲ ଲାଗେ। ଆଉ ଆପଣମାନେ ଦେଇ ଚାହିଁଲେ କମ୍ ବି ଦେଇପାରିବେ, କିନ୍ତୁ ଟିକେ ଅଧିକା ମୁଗ ଡାଲି ଭାଗଟା ଥିଲେ ଭଲ ଲାଗେ। ଯେମିତି ମୁଁ ନେଇଛି ଗୋଟେ ଗ୍ଲାସ୍ ଚାଉଳ ନେଇଛି, ମାନେ ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍ ଚାଉଳ ନେଇଛି ଆଉ ଗୋଟେ ଗ୍ଲାସ୍ ପୁରା ମୁଗ ଡାଲି ନେଇଛି। ସେ ମୁଗ ଡାଲିଟା ଟିକେ ଅଧିକା ଥିଲେ ଭଲ ଲାଗେ, କିନ୍ତୁ ଆପଣମାନେ ଚାହିଁଲେ କମ୍ ବି ନେଇପାରିବେ, ସେମିତି କିଛି ନାହିଁ। ଦେଖନ୍ତୁ, ମୁଗ ଡାଲିଟା ପୁରା ଭାଜି ହେଇଗଲା। ମୁଁ ଏବେ ଆଉ ଚାଉଳ ସାଙ୍ଗରେ ହିଁ ଏକାଠି ମିଶେଇ ଦେଉଛି। ମିଶେଇ ଭଲକି ଧୋଇକି ଖିଚୁଡ଼ି ବନେଇବି। ଦେଖନ୍ତୁ, ଏଇଟା ନେଇଛି, ୟାକୁ ଭଲକି ଏବେ ଧୋଇଦେବି। ମୁଁ ଏବେ ଏଇ ଡେକ୍ଚିରେ କରିବି ଖିଚୁଡ଼ି, ତ ଏଇ ପାଇଁ ପାଣି ଦେଇଦେଉଛି। ଆଉ ଏଇଟା ପାଣି ଗରମ କରିଦେଇଥିଲି ଇଣ୍ଡକ୍ସନରେ, ତ ଏବେ ଏଇଠି ଗ୍ୟାସ୍ ହିଁ ବସେଇଦେବି। ଆଉ ଇଣ୍ଡକ୍ସନରେ ନା ଖିଚୁଡ଼ି କଲେ କ'ଣ କି ଷ୍ଟିଲ୍ରେ କରିବା ପାଇଁ ପଡ଼େ, ତ ଷ୍ଟିଲ୍ରେ ନା ଟିକେ ଲାଗିଯାଏ, ସେଥିପାଇଁ ମୋତେ ଭଲ ଲାଗେନି। ତ ମୁଁ ଇଣ୍ଡକ୍ସନ୍ ଗ୍ୟାସ୍ ଏଇଟା ବସେଇ ଦେଉଛି ଖିଚୁଡ଼ିଟା।
କଣ କରୁଛ ଆଜି?
ମୋ ପୁଅ ଆସିକି ପଚାରିଲାଣି ଆଜି କ'ଣ କରୁଛ ବୋଲି, କାରଣ ସେ ଜାଣିନି ଯେ ମୁଁ ଖିଚୁଡ଼ି କରୁଛି। ଆଉ ତାର ଖିଚୁଡ଼ି ବହୁତ ପସନ୍ଦ। ସେ ଭାତରେ ବି ଅଧିକା ଖିଚୁଡ଼ି ହିଁ ଭଲ ପାଏ। ସିଏ କ'ଣ ସମସ୍ତେ ମାନେ ଭଲ ପାଆନ୍ତି, ଖିଚୁଡ଼ି ବହୁତ ଭଲ ପାଆନ୍ତି। ସେଥିପାଇଁ ମୋ ପୁଅ ପୁରା ଖୁସି ହେଇଗଲାଣି। ସେ ଯାଇଥିଲା ତା ସାଙ୍ଗ ଘରକୁ, ଆସିଲା, ଆସିକି ମୋତେ ପଚାରୁଛି କ'ଣ କରୁଛ, ଆଉ ଖିଚୁଡ଼ି ଶୁଣିଲା ନା ସେ ପୁରା ଖୁସି ହେଇଗଲାଣି ଯେ କେତେ ଜଲ୍ଦି ହବ ଆଉ ସେ ଖାଇବ।
ଠିକ ଅଛି।
ତ ପାଣି ଫୁଟିଲାଣି, ମୁଁ ଏବେ ଚାଉଳ ପକେଇ ଦେଉଛି। ଚାଉଳ ମୁଗ ଡାଲି ଦୁଇଟାକ ମିଶେଇକି ଧୋଇ ଦେଇଛି, ଦେଖେଇ ଦେଉଛି ଏଇ। ତ ଏବେ ପାଣିରେ ପକେଇ ଦେଉଛି। ଆଉ ମୁଁ ନା ଭୁଲରେ କହିଦେଲି କି ପୁଅ ଯାଇଥିଲା ସାଙ୍ଗ ଘରକୁ ବୋଲିକି। ସିଏ ଆକ୍ଚୁଆଲି ଯାଇଥିଲା ତା ପିଇସି ଘରକୁ, ମାନେ ତା ସାନ ପିଇସି ଘରକୁ। ସେ ଭଣଜା ଅଛନ୍ତି ନା, ଭଣଜା ସାଙ୍ଗେ ସେ ଖେଳିବା ପାଇଁ ମଝିରେ ମଝିରେ ଯାଏ। ତ ସିଏ ଯାଇଥିଲା ସେଇଠିକି, ଏବେ ଆସିଲା। ମୁଁ କହିଥିଲି ନା ମୋ ନଣନ୍ଦ ଏଇଠି ରହନ୍ତି ପାଖରେ, ଆଉ ତାଙ୍କୁ ବି କେବେ ଆପଣମାନଙ୍କ ସାଙ୍ଗରେ ଦେଖା କରେଇବି। ଏଠି ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବି। ଲୁଣ ଦେଇଦେଉଛି। ଆଉ ଏବେ ଦେଇଦେବି ତେଜପତ୍ର। ଏବେ ପକେଇ ଦେଉଛି ତେଜପତ୍ର। ଆଉ ଏବେ ମୁଁ ଏଇଟା ଦେଇଦେଉଛି ପରିବା, କାରଣ ସେ ସିଝିବ ଏକା ସାଙ୍ଗେ ଭଲକି ସିଝିଯିବ। ଏଇଟା ପରିବା ଦେଇଦେଇଛି, ଟିକେ ସିଝିଲା ପରେ ମୁଁ ଟମାଟୋ ଦେବି ଗୋଟେ। ଟମାଟୋ ଯଦି ଚାହିଁବେ ନ ବି ଦେଇପାରିବେ, କିନ୍ତୁ ମୋତେ ଟିକେ ଭଲ ଲାଗେ ଟମାଟୋ ଦେଲେ, ତ ମୁଁ ଗୋଟେ ଟମାଟୋ ଦେବି। ଏଇଟା ଦେଖନ୍ତୁ ରଖିଛି ଗୋଟେ, ଏଇ ଗୋଟେ ଟମାଟୋ ଦେବି, ଟିକେ ପଛେ ଦେବି। ଏବେ ଏଇଟା ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖୁଥିବେ ଏଇଟା ଫୁଟିଗଲାଣି, ଏଇଟା ଆହୁରି ହେବ କିନ୍ତୁ ପ୍ରାୟ ଫୁଟି ଆସିଲାଣି। ଆଉ ମୁଁ ନା ଜାଗାଟା ଟିକେ ଛୋଟ ହେଲା, ଜାଗା ଚେଞ୍ଜ କରିଦେଲି, ଲାଗିଲା ସେଇଟା ଟିକେ ମାନେ ଜାଗା ହେବନି ଫୁଟିଗଲା ବେଳକୁ, ସେଥିପାଇଁ ମୁଁ ଟିକେ ବଡ଼ ଡେକ୍ଚିଟାରେ ବସେଇ ଦେଇଛି। ଆଉ ଏବେ ସେ ମୁଁ ଦେଇଦେବି ଅଦା କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି, ମାନେ ଶୁଖିଲା ପୁରା ଛେଚିଲା ପରିକା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ ପୁରା ଶୁଖିଲା ଛେଚିଲା ପରିକା ହେଇଛି, ସେଟାକୁ ଦେଇଦେଉଛି। ଆଉ ଏଇଟା ହେଇସାରିଲା ପରେ ଲାଷ୍ଟରେ ମୁଁ ଫୁଟେଇବି ୟାକୁ, ମାନେ ଏପଟରେ କିଛି ଫୁଟେଇନି, ସେତେବେଳେ ଯାଇ ଫୁଟେଇବି। ଆଉ ଫୁଟେଇକି ବି ବସେଇଦେଲେ ଖିଚୁଡ଼ି ହୁଏ, କିନ୍ତୁ ତା ବାସ୍ନାଟା ଟିକେ ଚେଞ୍ଜ ହେଇଯାଏ ସିଝିଲା ବେଳକୁ। ସେଥିପାଇଁ ହେଇସାରିଲା ପରେ ଯଦି ଫୁଟେଇବେ ନା, ତା ବାସ୍ନାଟା ବହୁତ ଭଲ ରହେ। ଆଉ ଏବେ ମୁଁ ଦେଇଦେଉଛି ଟମାଟୋ ଆଉ ଦୁଇଟା କଞ୍ଚା ଲଙ୍କା ଗୋଟା ଦେଇଛି, ବାସ୍ନା ଟିକେ ଭଲ ହେବ। ଆଉ ଯଦି ରାଗ ଟିକେ ଅଧିକା ଦରକାର ତାହେଲେ ଚକଟିକି ଖାଇ ହେବ, କାହିଁକିନା ଆମେ ନା ଟିକେ ରାଗ ଅଧିକା ତ ଜାଣିପାରୁଥିବେ, ଅଧିକା ଖାଉଛୁ ଟିକେ। ଆଉ ଆମେମାନେ ଯାହା, ମୋ ଝିଅ ଟିକେ ବେଶୀ ରାଗ ଖାଏ, ସେଥିପାଇଁ ମୁଁ ଲଙ୍କା ଟିକେ ଅଧିକା ପକେଇ ଦେଇଥାଏ। ଆଉ ଯଦି ରାଗ କମ୍ ଲାଗିବ ନା, ସେ ଚକଟିକି ବି ଲଙ୍କାଟା ଖାଇବ। ଏବେ ମୁଁ ଦେଇଦେବି ଜିରା ଧନିଆ ପାଉଡ଼ର। ଏଇଟା ଜିରା ପାଉଡ଼ର ଟିକେ ଦେଇଦେଉଛି, ଆଉ ଧନିଆ ପାଉଡ଼ର ଟିକେ ଦେଇଦେବି। ଆଉ ଏବେ ଦେଇଦେଉଛି ଟିକେ ଗରମ ମସଲା, କାରଣ ବାସ୍ନାଟା ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ।
ଏବେ ୟାକୁ ମୁଁ ଭଲକି ହେବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ, ହେଇନି, ଆହୁରି ବହୁତ ହବ। ଦେଖନ୍ତୁ, ଏଇଟା ହେଇଗଲାଣି, ଆଉ ଟିକିଏ ହବ। ଦେଖିପାରୁଥିବେ, ପୁରା ହେଇଗଲାଣି। ଆଉ ଏଇଟା ରହିଗଲେ ଟିକେ ମୋଟା ହେଇଯିବ, ଯେହେତୁ ଅରୁଆ ଚାଉଳ ଆଉ ମୁଗ ଡାଲି ଅଛି, ଟିକେ ମୋଟା ହେଇଯିବ ରହିଗଲେ। ଆଉ ଏବେ ଆକୁ ମୁଁ ଫୁଟେଇ ଦେବି, ଫୁଟେଇନି। ଆଉ ଏଇଟା ନା ମାନେ ଟିକେ ଘାଣ୍ଟୁଥିବେ ମଝିରେ ମଝିରେ, ନହେଲେ ନା ଲାଗିଯିବ ତଳୁ। କାହିଁକିନା ଜାଣିଥିବେ, ଏମିତି ବି ନା ଅରୁଆ ଚାଉଳ ଟିକେ ଲାଗିଯାଏ, ସେଥିପାଇଁ ମଝିରେ ମଝିରେ ଆକୁ ଘାଣ୍ଟୁଥିବେ। ଏଠି ମୁଁ ଡଙ୍କି ବସେଇ ଦେଇଛି ଫୁଟିବା ପାଇଁ, ଆଉ ତେଲ ଦେଇଦେଇଛି, ରିଫାଇନ୍ ତେଲ। ଆପଣମାନେ ନା ଏଠି ଘିଅ ୟୁଜ୍ କରିବେ, ଘିଅଟା ହିଁ ବେଶୀ ଭଲ ଲାଗେ। କାହିଁକିନା ମୋତେ ନା ଘିଅ ଭଲ ଲାଗେନି ବୋଲି ମୁଁ ଘିଅ ଦେଇନି, କିନ୍ତୁ ଘିଅଟା ହିଁ ଦେବେ। ଯଦି ଘିଅ ଖାଉଛନ୍ତି ତାହେଲେ ଘିଅ ନିହାତି ଦେବେ, ବହୁତ ଭଲ ଲାଗିବ। ଖିଚୁଡ଼ିରେ ଘିଅ ସ୍ମେଲ୍ ବହୁତ ଭଲ ଲାଗିବ। ଏଠି ମୁଁ ଦେଇଥିଲି ଜିରା, ସୋରିଷ, ତାପରେ ଶୁଖିଲା ଲଙ୍କା ଦେଇଦେଇଛି, ଗୋଟା ଲଙ୍କା ଦେଇଦେଇଛି। ହେଇଗଲା, ମୁଁ ଏବେ ଦେଇଦେଉଛି ଖିଚୁଡ଼ିରେ। ଆଉ ମୁଁ ଏଇ ଡଙ୍କିରେ ଏଇଥିପାଇଁ ଫୁଟେଇ ଦେଲି କି ଏଇଟା ଗୋଳେଇବି, ବାଢ଼ିବା ପାଇଁ ବି ସୁବିଧା ହେବ ମୋତେ। ବାସ୍, ହେଇଗଲା, ଆମର ଖିଚୁଡ଼ି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ନା? ଏବେ ଆକୁ ମୁଁ ଛାଡ଼ିଦେବି, ଟିକେ ସମୟ ରହିଲେ ଆଉ ଟିକେ ମୋଟା ହେବ। ବାସ୍, ବାକି କାମ ମୁଁ ସାରିଦିଏ, ତାପରେ ଏକାଥରେ ଆପଣଙ୍କୁ ମୁଁ ପ୍ଲେଟିଂ ଦେଖେଇବି। ଆଜି ଖିଚୁଡ଼ି ସାଙ୍ଗରେ ମୁଁ କ'ଣ କ'ଣ କରିଛି, କେମିତି ଖାଇବି ସେଟା ଦେଖେଇବି, ମାନେ ଖାଇଲା ବେଳକୁ ହିଁ ଦେଖେଇବି। ଏଇଟା ଏବେ ମୁଁ କଦଳୀ ଚିପ୍ସ କରିଦେଉଛି। ଏଇଠି ଅଧା କରିସାରିଲିଣି, ଆଉ ବାକି କରୁଛି। ଏଇଟା ହିଁ କଦଳୀ ଚିପ୍ସ କରିଦେଇଛି, ଆଉ ଏଇଟା କରୁଛି। ଆଉ ଏଇଟା ଟମାଟୋ ଭାଜିକି ଚକଟିବା ପାଇଁ ପୁରା ରେଡ଼ି କରାହେଇଛି। ପିଆଜ, ଟମାଟୋ, ମିକ୍ସଚର, ମାନେ ଲଙ୍କା ଆଉ ରସୁଣ ଦିଆହେଇଛି। ଯାଉଛି ବାଢ଼ିବି, ଖାଇବାକୁ ବି ଦେବି, ଟାଇମ୍ ହେଇଗଲାଣି। ଦେଖନ୍ତୁ, ଏଇଟା ବାଢ଼ି ସାରିଲିଣି, ଖାଇବାକୁ ଦେବି। ଆଉ ଆଗ ଛୁଆମାନଙ୍କ ପାଇଁ ବାଢ଼ି ଦେଉଛି, ତାପରେ ଆମେମାନେ ଖାଇବୁ। ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଗଲା ଆଜିର ଲେଜି ଲଞ୍ଚ, ମାନେ ପୁରା ଲେଜି ଡେରେ ଲେଜି ଲଞ୍ଚ। ଖିଚୁଡ଼ି ଆଉ ଟମାଟୋ ଚକଟା ଆଉ କଦଳୀ ଚିପ୍ସ ଆଉ ପାମ୍ପଡ଼। ବାସ୍, ତ ଯାଉଛି ମୁଁ ଏବେ ଖାଇବାକୁ ବି ଦେଇଦେବି ଛୁଆଙ୍କୁ, ତାପରେ ଆମେମାନେ ବି ଖାଇଦେବୁ। ଆଉ ତ ଆଜି ଭିଡ଼ିଓଟା ବି ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ପୁଣି ଆପଣମାନେ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ରେସିପି ସାଙ୍ଗରେ। ସେତେବେଳେ ମୋତେ ୱେଟ୍ କରିଥାନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।